ମୁଁ ବି ଲବିରେ ନଥିଲି କି ମୁଁ ଭୁବନେଶ୍ୱର ଦାଁ ଦୌଡ଼ କରିନାହିଁ। ଆମେ ଜଷ୍ଟ ଚେୟାରମ୍ୟାନ୍ ହିସାବରେ ଯେତିକି ଲୋକ ସେବା କରିବା କଥା କରିଛୁ।
ଆଜି ଦଳ ଛାଡ଼ିଛନ୍ତି, ଆପଣଙ୍କୁ ଯିଏ ସପୋର୍ଟ ଦେଇଥାନ୍ତେ ସେ ବର୍ତ୍ତମାନ ଭାଙ୍ଗି ଯାଇଛନ୍ତି, ଦଳରୁ ବାହାରିଛନ୍ତି। ଏଇଭଳି କ୍ଷେତ୍ରରେ ବିଜେଡ଼ିର ଭୋଟ ଗୋଟେ ଭାଙ୍ଗି ଯାଇଛି ବୋଲି ଭାବୁଛନ୍ତି କି ଆପଣ?
ନା, ସେମାନଙ୍କୁ ବିଜେଡ଼ି ବା କହିବା ଠିକ୍ ନୁହଁ, କାହିଁକିନା ଯିଏ ବିଜୁ ପଟ୍ଟନାୟକକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ସିଏ ନିଶ୍ଚିତ ରୂପେ ଦଳରେ ଅଛନ୍ତି। ଆଉ ଯେଉଁମାନେ କିଛି ସ୍ୱାର୍ଥ ପାଇଁ ଆସିଥାନ୍ତି, ତାଙ୍କର ସ୍ୱାର୍ଥ ହାସଲ ହେଇଗଲା ପରେ ସେମାନେ ଦଳ ପରିତ୍ୟାଗ କରିଥାନ୍ତି। ସେଥିପ୍ରତି ଦଳର କିଛି କ୍ଷତି ହେବ ନାହିଁ। ଆମ ଆନନ୍ଦପୁରର ବିଜୁ ପ୍ରେମୀ ବହୁତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଲୋକ ଭଲ ପାଉଛନ୍ତି। ମୁଁ ଏଇ ବୁଲିକି ଡୋର୍ ଟୁ ଡୋର୍ ଦେଖୁଛି, ମା ମାନେ ବୁଢ଼ୀ ମା କତିରୁ ବୁଢ଼ା ମଉସା ପର୍ଯ୍ୟନ୍ତ ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି।
କ୍ଷେତ୍ରରେ ଆପଣ ଦେଖନ୍ତୁ, ଜୟଦେବ ଜେନା ସେପଟେ ଅଛନ୍ତି, ଏପଟେ ଆଲୋକ ସେଠୀ ମଧ୍ୟ ଅଛନ୍ତି। ଏଭଳି କ୍ଷେତ୍ରରେ ଆପଣ କେମିତି ପ୍ରତିଦ୍ୱନ୍ଦିତା କରିବେ ବୋଲି ଭାବୁଛନ୍ତି? କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ ପ୍ରୟାସ କରୁଛନ୍ତି?
ସରକାରଙ୍କର ତ ପ୍ରତ୍ୟେକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ମାନ ଅଛି। ସେମାନଙ୍କ ପାଖରେ କିଛି ନାହିଁ, ସେମାନେ କ'ଣ ମୁଦ୍ଦା ଏସା ଦେବେ ତେସା ଦେବେ କହିକି କ'ଣ ଭୋଟ ନେଇପାରନ୍ତି। କିନ୍ତୁ ଏଠି ଆନନ୍ଦପୁର ନିର୍ବାଚନର ଜନସାଧାରଣ, ସେମାନଙ୍କର ଆଶୀର୍ବାଦ ପ୍ରବଳ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ମୁଖ୍ୟମନ୍ତ୍ରୀ କି ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଯୋଜନା ମାନ ଠିକ୍ ସେ ଯଦି ରୂପାୟନ ହେବ, ଭୋଟ ଏଠି ପ୍ରବଳ ଅଛି ଆଜ୍ଞା।
ଭାଗୀରଥୀଙ୍କ ଭୋଟ କୁଆଡ଼େ ଯିବ ଯେତେବେଳେ ସେ ଦଳ ଛାଡ଼ିଛନ୍ତି ନା?
ସେମିତି ଆଜ୍ଞା ବ୍ୟକ୍ତି ବିଶେଷ ନେଇକି ଭୋଟ କିଛି ନଥାଏ ଆନନ୍ଦପୁରର। ଏଠି ଆନନ୍ଦପୁରବାସୀ ଦଳକୁ ହିଁ ଭଲ ପାଆନ୍ତି, ଦଳର ସମସ୍ତେ ଅଛନ୍ତି। ଆଉ ସେମିତି ବ୍ୟକ୍ତି ବିଶେଷ ଅନୁସାରେ ଭୋଟ ସେମିତି କିଛି ନଥାଏ ଆଜ୍ଞା।
ଚେୟାରମ୍ୟାନ୍ ହିସାବରେ ସାବିତ୍ରୀ ସେଠୀଙ୍କୁ ସେ ପ୍ରୟାସ କରିଥିଲେ, ପଛାତ ପଟେ ରହିକି ଆଗକୁ ପଠାଇଥିଲେ ବୋଲି କହୁଛନ୍ତି। ଏଭଳି କ୍ଷେତ୍ରରେ ବିଜେଡ଼ି ଗୋଟେ ଧୋକା ଦେଇଛି କି?
ନା, ମୁଁ ତ ସେ କଥା କହିପାରିବିନି ଆଜ୍ଞା। ମୁଁ ବି ଲବିରେ ନଥିଲି କି ମୁଁ ଭୁବନେଶ୍ୱର ଦାଁ ଦୌଡ଼ କରିନାହିଁ। ଆମେ ଜଷ୍ଟ ଚେୟାରମ୍ୟାନ୍ ହିସାବରେ ଯେତିକି ଲୋକ ସେବା କରିବା କଥା କରିଛୁ। ତାଙ୍କର କ'ଣ ରିପୋର୍ଟ ନେଇଛନ୍ତି, କ'ଣ ସର୍ଭେ କରିଛନ୍ତି, ମୁଁ ସେ ବିଷୟରେ ଜାଣିନି। ହଠାତ୍ ମୋ ନାଁ ଟିଭିରେ ବାହାରିଲା ପରେ ମୋତେ ଡାକିଲେ, ମୁଁ ନବୀନ ନିବାସ ଗଲି ଏବଂ ସେମାନେ ମୋତେ ଟିକେଟ୍ ପ୍ରଦାନ କଲେ। ଆଉ ସେ ବାବଦରେ କିଛି କହିବି।
ଆପଣ ବ୍ୟକ୍ତିଗତ ସମ୍ପର୍କ କେମିତି ଅଛି ସେଠୀଙ୍କ ସହିତ?
ଆମର ଭଲ ସମ୍ପର୍କ ଅଛି।
କଥାବାର୍ତ୍ତା ହୁଅନ୍ତି?
କଥା ହଉ, ସେ ଫୋନ୍ କରନ୍ତି, ଆମେ ଫୋନ୍ରେ କଥା ହଉ। ଆଉ କ'ଣ ହେଇଛି କାଲି ତାଙ୍କର ହଠାତ୍ ଦଳରୁ ଇଏ କରିଛନ୍ତି, ମୁଁ ସେ ବିଷୟରେ ଜାଣିନି।
କୁହାଯାଉଛି ଚକ୍ରାନ୍ତ କରିକି ତାଙ୍କୁ ଦଳରୁ ଟିକେଟ୍ ଦିଆଗଲାନି ବୋଲି।
ଜାଣିନି ଆଜ୍ଞା, ସେ ବିଷୟରେ ମୁଁ କିଛି କହିପାରିବିନି।
ଆପଣ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ମାନ ଠିକ୍ ସେ ରୂପାୟନ ହେଇଛି କି ନାହିଁ ଏବଂ ଯାହା ଯୋଜନା ହେବ ସେ କେମିତି ଗ୍ରାସ ରୁଟ୍ରେ ପହଞ୍ଚିବ, ବାସ୍।
କେତେ ଭୋଟରେ ବିଜୟ ଲାଭ କରିବେ ବୋଲି ଆଶା ରଖୁଛି?
ମୁଁ ପ୍ରତ୍ୟେକ ପଞ୍ଚାୟତ ଯାଇ ଦେଖୁଛି, ସମସ୍ତଙ୍କର ଏତେ ସମର୍ଥନ ଅଛି। ଆରଥର ତ 44,000 ସମଥିଙ୍ଗ ଭୋଟର ଆମର ମାନ୍ୟବର ବିଧାୟକ ଜିତିଥିଲେ। ଆଉ ମୁଁ ଏଥର ଆଶା କରୁଛି ଡିଫରେନ୍ସ ନିହାତି 50,000 ଏବଭ ରହିବ ବୋଲି।
କେଉଁ କେଉଁ ଏରିଆ ଗଲେଣି, କ'ଣ ସବୁ ଅସୁବିଧା ଆପଣ ଦେଖିଲେଣି ଏଯାଏଁ?
ନାଇଁ, ଅସୁବିଧା କିଛି ମୁଁ ସମ୍ମୁଖୀନ ହେଉନାହିଁ। ଲୋକମାନଙ୍କର ଭଲ ପାଇବା ହିଁ ମୁଁ ଦେଖୁଛି।
ନିଶ୍ଚିତ ରୂପେ ଏବେ ଦେଖୁଥିବେ ଯେଉଁଭଳି ଭାବେ ଆନନ୍ଦପୁରରେ ଗୋଟେ ମାହୋଲ ସୃଷ୍ଟି ହେଇଛି, କୋଉଠି ନା କୋଉଠି ଅନେକ ବରିଷ୍ଠଙ୍କ ଭିତରେ ନବାଗତ ଚେହେରା ରହିଛନ୍ତି। ଦଳରେ 20 ବର୍ଷ ଧରି କାର୍ଯ୍ୟ କରୁଥିଲେ ଏବଂ ନବୀନ ପଟ୍ଟନାୟକ ଟିକେଟ୍ ଦେଇଥିବା ପରେ ପରବର୍ତ୍ତୀ ସମୟରେ ଏରିଆକୁ ଏରିଆ ବୁଲୁଛନ୍ତି, କ୍ୟାମ୍ପେନିଂରେ ଯାଉଛନ୍ତି ଏବଂ ଲୋକଙ୍କ ସୁଖ ସୁଖର ସାଥୀ ହେଉଛନ୍ତି। କେବଳ କେଉଁ ମୁଦ୍ଦା ନେଇକି ଯିବା କଥା କହିଲେ, 7ରୁ 70 ବର୍ଷର ଲୋକ ଯେଉଁ ମୁଦ୍ଦା, ଯେଉଁ ଲୋକଙ୍କ ସେବା ପାଉଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ସେ 7ରୁ 70 ବର୍ଷ ଲୋକଙ୍କ ପାଇଁ ସବୁ ପ୍ରକାର ଯୋଜନା କିଭଳି ଭାବେ ହାତ ପାହାନ୍ତରେ ପହଞ୍ଚିବ ଏବଂ କିଭଳି ଭାବେ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ଆନନ୍ଦପୁରର ବିଧାୟକ ଭାବେ ନିର୍ବାଚିତ ହେବେ, ସେ ଉପରେ ଫୋକସ୍ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ।